ଦେଶ ପାଳୁଛି 78ତମ ସ୍ୱାଧୀନତା ଦିବସ। ଏହାକୁ ଦିଲ୍ଲୀରୁ ପଲ୍ଲୀ ସବୁଠି ବହୁ ଆଡ଼ମ୍ବରରେ ପାଳନ କରାଯାଉଥିବା ବେଳେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇବା ସହ କେନ୍ଦ୍ରକୁ ମଧ୍ୟ ଟାର୍ଗେଟ କରିଛନ୍ତି। ସ୍ୱାଧୀନତା ଦିବସ ପାଳନ ଅବସରରେ ଆମେ ଆମର ଲକ୍ଷ ଲକ୍ଷ ମହାନ ସ୍ୱାଧୀନତା ସଂଗ୍ରାମୀଙ୍କ ବଳିଦାନକୁ ମନେ ରଖିଥାଉ ଏବଂ ସେମାନଙ୍କୁ ସମ୍ମାନ ଜଣାଇଥାଉ। ହେଲେ ବିରୋଧୀ ଗଣତନ୍ତ୍ରର ଅମ୍ଳଜାନ ପରି। ଆଉ ସବୁଠୁ ଚିନ୍ତାର ବିଷୟ ଏହା କି ସାମ୍ବିଧାନିକ ଅନୁଷ୍ଠାନଗୁଡ଼ିକ ସରକାରଙ୍କ ଦ୍ୱାରା କାଠ କଣ୍ଢେଇ ଭଳି ପରିଚାଳନା ହେଉଛନ୍ତି।
लोकतंत्र और संविधान ही हमारे 140 करोड़ भारतीयों का सबसे बड़ा रक्षा कवच है। आखिरी दम तक हम इसकी हिफाजत करेंगे, पर संविधान को कमजोर करने वाली शक्तियों का प्रयास आज भी जारी है। हमें लगातार सावधान और सतर्क रहना होगा। विपक्ष लोकतंत्र की ऑक्सीजन जैसा है। सरकार की असंवैधानिक रवैये को रोकने के साथ वो जनता की बात उठाता है। ये चिंता की बात है कि संवैधानिक और ऑटोनोमस संस्थाओं को सरकार ने कठपुतली बना दिया है।
ହଁ ଆଜ୍ଞା, ପୁରା ଦେଶ ଏବେ ସ୍ୱାଧୀନତା ଦିବସରେ ଖୁସି ମନାଉଥିବା ବେଳେ କଂଗ୍ରେସ ସଭାପତି କିନ୍ତୁ ଶାସକ ଦଳ ଉପରେ ଆକ୍ଷେପ କରିବା କଥା ଜମା ଭୁଲି ନାହାନ୍ତି। ନିଜ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ସ୍ୱାଧୀନତା ଦିବସର ଅଭିନନ୍ଦନ ଦେବା ସହ ଖଡ଼ଗେ ଲେଖିଛନ୍ତି, ଆମର ସ୍ୱାଧୀନତା ସଂଗ୍ରାମୀଙ୍କ ସ୍ୱପ୍ନ ଥିଲା ବିବିଧତାରେ ଏକତା ରହିବା ଉଚିତ, କିନ୍ତୁ ଏବେକା ସରକାର ନିଜ ଶକ୍ତି ବଳରେ ଦେଶର ଭାଇଚାରାକୁ ନଷ୍ଟ କରିବାକୁ ଚାହୁଁଛି। ଯଦିଓ ଆପଣମାନେ ଅନେକ ସମୟରେ କେନ୍ଦ୍ର ବିଜେପି ଆଉ କଂଗ୍ରେସ ମଧ୍ୟରେ ଆରୋପ ପ୍ରତ୍ୟାରୋପ କରୁଥିବାର ଦେଖିଥିବେ, ହେଲେ ଦେଶର ସ୍ୱାଧୀନତା ଦିବସ ଅବସରରେ କେନ୍ଦ୍ର ସରକାରଙ୍କ ଉପରେ ଏମିତି ଟାର୍ଗେଟ କରିବା କଥାଟା ବୋଧହୁଏ ନୂଆ ଶୁଣୁଥିବେ। ଯେତେବେଳେ କି ଅଗଷ୍ଟ 15କୁ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ପ୍ରତ୍ୟେକ ଭାରତୀୟ ମିଳିମିଶି ପାଳନ କରିଆସୁଛନ୍ତି। ଆଉ ଏହି ଅବସରରେ ସରକାରଙ୍କ ଉପରେ ଏପରି ଟାର୍ଗେଟ କରିବା ହୁଏତ ଦେଶବାସୀଙ୍କ ଉପରେ ପ୍ରଭାବ ପକାଇପାରେ। ତେବେ ସେ ଯାହା ହେଉନା କାହିଁକି, ଏହି ଟ୍ୱିଟ୍ ମାଧ୍ୟମରେ କଂଗ୍ରେସ ସଭାପତି ପୁରା ଦେଶବାସୀଙ୍କୁ ନିଶ୍ଚିନ୍ତ କରିଛନ୍ତି କି ଦେଶରେ ବଢ଼ୁଥିବା ବେକାରୀ, ମୁଦ୍ରାସ୍ଫୀତି, ଦାରିଦ୍ର୍ୟ, ଦୁର୍ନୀତି ଏବଂ ଅସମାନତା ବିରୋଧରେ କଂଗ୍ରେସ ସଂଗ୍ରାମ ଜାରି ରଖିଛି। ସମ୍ବିଧାନର ସୁରକ୍ଷା ପାଇଁ ପ୍ରତ୍ୟେକ ଦେଶବାସୀ ବଳିଦାନ ଦେବାକୁ ପ୍ରସ୍ତୁତ ରୁହ। ଏହା ଆମ ସ୍ୱାଧୀନତା ସଂଗ୍ରାମୀଙ୍କ ପାଇଁ ପ୍ରକୃତ ଶ୍ରଦ୍ଧାଞ୍ଜଳି ହେବ। ବ୍ୟୁରୋ ରିପୋର୍ଟ, ଦିନାକ ଟିଭି।